ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଯିବା କାମ ଦେଖବା ଥାଏ।
ହଁ।
ବୁଝିଲ କି? ତାକେ ଘୁରତାମି ସୁରତାମି ବିଲ୍ କରାମି, ମୋର ବି ତ ଦାୟିତ୍ୱ ଅଛି।
ହାତରେ ଅନ୍ୟାୟର ଟଙ୍କା ବିଡ଼ା ଧରି ଦାୟିତ୍ୱର ପାଠ ପଢ଼ାଉଛନ୍ତି ଜେଇ। ଝାଳବୁହା ନୁହେଁ, ପକେଟରେ ପଶୁଛି ପିସିଖିଆ ଧନ। ରାସ୍ତା କାମର ବିଲ୍ କରାଇଦେବାକୁ ଲାଞ୍ଚ ନେଉଛନ୍ତି ପୁଇନ୍ତଳା ବ୍ଲକର କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ତ୍ରିପାଠୀ।
କାଣା 10,000?
10।
ହଁ, ବୋଇଲେ ସରପଞ୍ଚ କହିଦେଇଥିବ। ବିଲ୍ର ବେଲେ 200 ଆମକୁ ଦେବା।
ହଁ।
ନଗଦ 10,000 ଟଙ୍କା ଲାଞ୍ଚ ନେବା ପରେ ଆହୁରି 2000 ଟଙ୍କା ପାଇଁ ଡିମାଣ୍ଡ। କିନ୍ତୁ ଜେଇଙ୍କ ଯୋଗ ଖରାପ। ବ୍ଲକ ଅଫିସରେ ନିଜ ଚାମ୍ବରରେ କରୁଥିବା ଏହି ଅସାଧୁ ଡିଲ୍କୁ କ୍ୟାମେରାରେ ରେକର୍ଡ କରିନେଇଥିଲେ ଟଙ୍କା ଦେଉଥିବା ୱାର୍ଡ ମେମ୍ବର। ଅଭିଯୋଗ ହୋଇଛି, ଖଲିଆପାଲି ପଞ୍ଚାୟତ ମିଛାପାଲି ଗାଁର ଏହି ଗଳି ରାସ୍ତାକୁ କଂକ୍ରିଟ କରିବା ପାଇଁ କେନ୍ଦ୍ରୀୟ ଅନୁଦାନରେ ଲକ୍ଷେ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। କାମ କରିଥିଲେ ୱାର୍ଡ ମେମ୍ବର ଏବଂ ସରପଞ୍ଚ। ତେବେ ଲକ୍ଷେ ଟଙ୍କାର ବିଲ୍ ପାଇଁ 12,000 ଟଙ୍କା ପିସି ମାଗିଥିଲେ ଜେଇ। ଆଉ ଏବେ ଲାଞ୍ଚ ନେଇ ଧରାପଡ଼ିବା ପରେ ଏହାକୁ ନୀତି ବହିର୍ଭୂତ ବୋଲି ମାନିଛନ୍ତି।
ମାନେ ନୀତି ବହିର୍ଭୂତ ହେ। ସେ ପଇସାଟା ନେଇଛେ ସାର୍, କ୍ୱାଲିଟି ମେଣ୍ଟେନ୍ କରବାର ଲାଗି ଏକା ଦେଇଛେ ସାର୍।
ନୀତି ବହିର୍ଭୂତ କି ନୁହେଁ?
ସାର୍।
ହେଟା ମତେ ପିସି ଦିଅ, ନହେଲେ ମୁଇଁ ତମ ବିଲ୍ ନି କରା ବୋଲା ଆମ ତ୍ରିପାଠୀ ଜେଇ ପୁଇନ୍ତଲା ବ୍ଲକର। ହଁ, ଏଟାକେ ଏନ୍ତା ଭିଡ଼ିଓ ସୁଟିଂ କରସୁଁ, ଏଟାକେ ଦଉଁ ଯେ ଏନ୍ତା ପିସି କାରବାର ବନ୍ଦ ହେବା। ଆରେ ଜେଇ ବହୁତ ହଇରାଣ କରୁଛେ। ନୂଆ କାମ ମାନେ ବି ଯେତେ ଆଉଛେ ନି କେଁ, ନୂଆ କାମ ମାନେ ହେଟା ବି ଆଗ ପିସି ଦିଅ ବୋଲଛି, ତାରପରେ ଯେ ମୁଇଁ କାମ ଷ୍ଟାର୍ଟ କରବ ବୋଲଛି।
ଆଗ ପିସି ପରେ କାମ। ବଲାଙ୍ଗୀର ଉପକଣ୍ଠ ପୁଇନ୍ତଳା ବ୍ଲକରେ ବିଡିଓ ନଥିବାରୁ ଏବେ ଚାଲିଛି ଏବିଡିଓ ଏବଂ ଜେଇଙ୍କ ରାଜ। ଅଭିଯୋଗ ହୁଏ, ଏଠି ପିସି ନଦେଲେ ଫାଇଲ୍ ମଧ୍ୟ ଘୁଞ୍ଚେନି। ତେବେ ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆମେ ଜେଇଙ୍କ ଡିଲ୍ର ପୁରା ଭିଡିଓ ଦେଖାଇଥିଲୁ ଅତିରିକ୍ତ ଜିଲ୍ଲାପାଳଙ୍କୁ। ସେ କହିଛନ୍ତି, ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ଆପଣ କହୁଛନ୍ତି ଯେ କୌଣସି ଜେଇ ନେଉଛି ଇଏ ଆପଣଙ୍କର ପିସି ନେଉଛି, ତାକୁ ଇମିଡ଼ିଏଟଲି ଆମେ ଇନକ୍ୱାରି କରିବୁ ଏବଂ ଇମିଡ଼ିଏଟଲି ତା ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ମୁଖ୍ୟମନ୍ତ୍ରୀ କୁହନ୍ତୁ କି ମନ୍ତ୍ରୀ ତାଗିଦ କରନ୍ତୁ, ହେଲେ ବ୍ଲକ କାର୍ଯ୍ୟାଳୟରେ ପିସି ସଂସ୍କୃତି ବନ୍ଦ ହେବାର ନାଁ ନାହିଁ। ଆଉ ଗୋଟା ମୋଟା ବାଟ ମାରଣା ହେଉଛି ସାଧାରଣ ଲୋକଙ୍କ ଯୋଜନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।